ମୁଁ 1980 ମସିହାରେ ପ୍ରଥମ ଆନନ୍ଦପୁର ମହାବିଦ୍ୟାଳୟରୁ ଶିକ୍ଷା ଶେଷ କଲା ପରେ ମୁଁ ଜଣେ ବିଧାୟକ ହେବା ପାଇଁ ସୁଯୋଗ ପାଇଲି ଓଡ଼ିଶା ବିଧାନସଭାକୁ ଯିବା ପାଇଁ। ଓଡ଼ିଶା ବିଧାନସଭାକୁ ଗଲା ପରେ 1980 ଦଶକରୁ ଆଜିର 1925 ମସିହାର ଶେଷ ପର୍ଯ୍ୟାୟ, 2025 ମସିହାର ଶେଷ ପର୍ଯ୍ୟାୟ, ଏ ଲମ୍ବା ରାସ୍ତା ମୁଁ ଯିବା ଭିତରେ ରାଜନୀତିରେ ଅନେକ ସୁଯୋଗ ପାଇଛି, ସୁବିଧା ପାଇଛି, ଗୋଟେ ନିଜକୁ ନେତା ପ୍ରତିଷ୍ଠା କରିବା ପାଇଁ ସୁଯୋଗ ପାଇଛି ଏବଂ ଅପରପକ୍ଷରେ ଅନେକ ଘାତ ପ୍ରତିଘାତକୁ ମୁକାବିଲା କରିବା ପାଇଁ ମଧ୍ୟ ପଡ଼ିଛି। କିନ୍ତୁ ଯାହା ସବୁ ହେଇଛି, ଯାହା ମୋର ପରିଚୟ, ଏ ସମସ୍ତ ପରିଚୟ ସୃଷ୍ଟି କରିଛି ଆନନ୍ଦପୁରର ଏ ମାଟି, ଆନନ୍ଦପୁରର ଏ ପବିତ୍ର ମାଟି ମୋତେ ଆଜି ଆପଣଙ୍କ ସାମ୍ନାରେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଛି। ମୁଁ ନୂଆ ଆପଣଙ୍କ ସାମ୍ନାରେ ନୁହେଁ। ମୋତେ ବିଧାୟକ ଭାବରେ 20 ବର୍ଷ ଦେଖିଛନ୍ତି, ମନ୍ତ୍ରୀ ଭାବରେ ଦେଖିଛନ୍ତି, ଦୁଇ ଦୁଇ ଥର ପିସିସିର ସଭାପତି ଦାୟିତ୍ୱ ନେଇ କାର୍ଯ୍ୟ କରିବା ଦେଖିଛନ୍ତି, ଅଲ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦକ ଭାବରେ ମୁଁ ଉତ୍ତରପ୍ରଦେଶ, ଆସାମର ଦାୟିତ୍ୱ ତୁଲାଇଛି ଏବଂ ରାଜନୀତି ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଆଗାମୀ ବର୍ଷମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣେ କଂଗ୍ରେସର ସିପାହୀ ହିସାବରେ ମୁଁ କାର୍ଯ୍ୟ କରିବାର ମାନସିକ ନିଷ୍ପତ୍ତି ନେଇ ମୋର କାର୍ଯ୍ୟଧାରା ଆରମ୍ଭ କରିଛି। ଆଜି ଯୋଉ କାର୍ଯ୍ୟକ୍ରମ, ଏ ବାଣିଜ୍ୟ ମେଳା, ମୁଁ ପ୍ରେସ୍ କ୍ଲବକୁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏଇଥିପାଇଁ ଆନନ୍ଦପୁରର ବାର୍ତ୍ତା ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ପ୍ରଚାର ହେବା ପାଇଁ, ପ୍ରସାରିତ ହେବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛନ୍ତି। ମୁଁ ଜାଣିଛି 2 ବର୍ଷ ଭିତରେ କାର୍ଯ୍ୟକ୍ରମକୁ ଅଧିକ ଭାବରେ, ଗତ ବର୍ଷର କାର୍ଯ୍ୟକ୍ରମ ଆଜି ଚତୁର୍ଗୁଣିତ ହେଇଛି, ଏ ବର୍ଷର କାର୍ଯ୍ୟକ୍ରମ ଅଧିକ ଭାବରେ ହେଇଛି, ଅଧିକ ଜନଗହଳି ହେଇଛି, ଅଧିକ ବାଣିଜ୍ୟିକ ବ୍ୟବସାୟୀମାନେ ଆସି ଏଠି ପହଞ୍ଚନ୍ତି, ରାଜ୍ୟ ଭିତରୁ ଆସିଛନ୍ତି, ଏସ୍ଏଚଜି ଗ୍ରୁପର ମା ମାନେ ଆସି ପସରା ମେଲେଇ ବସିଛନ୍ତି ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ। ଇଏ ଯୋଉ ମାନସିକତା ନେଇ ପ୍ରେସ୍ କ୍ଲବ ଆଜି ଛିଡ଼ା ହେଇଛି, ଏ ଯୋଉ ମାନସିକତା, ଯୋଉ ଚିନ୍ତାଧାରାକୁ ନେଇ ପ୍ରେସ୍ କ୍ଲବ ଆମ ସାମ୍ନାରେ ଛିଡ଼ା ହେଇଛି, ଏ ମାନସିକତା, ଏ ଚିନ୍ତାଧାରା ଜଣେ ଜଣେ ଆନନ୍ଦପୁରିଆ ହିସାବରେ ତାଙ୍କର ମାନସିକତା ଆଜି ପ୍ରସ୍ଫୁଟିତ ହେଇଛି। ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ କେହି ନା କେହି ଲୋକ ଅଛି, କେହି ଜଣେ ଅଛି, ଯେଉଁମାନେ ଶିକ୍ଷିତ ନାଗରିକ ଯୁବକ, ଯେଉଁମାନେ ସମର୍ପିତ ନିଜକୁ କରିଦେଇଛନ୍ତି ପ୍ରେସ୍ ପାଇଁ। ସେମାନେ କେବଳ ପ୍ରେସ୍ ପାଇଁ ଉଦ୍ଦିଷ୍ଟ ନୁହନ୍ତି, ସମ୍ବାଦ ପରିବେଷଣ କରିବା ପାଇଁ ଉଦ୍ଦିଷ୍ଟ ନୁହନ୍ତି, ସିଏ କେବଳ ମଣିଷର ଦୈନନ୍ଦିନ ଜୀବନକୁ ଆଇନାରେ ଦେଖାଇବା ପାଇଁ ସେ କେବଳ ପ୍ରେସମ୍ୟାନ ହେଇନାହାନ୍ତି, ସାମ୍ବାଦିକ ହେଇନାହାନ୍ତି। ସେମାନେ ସାମ୍ବାଦିକ ଏଇଥିପାଇଁ ହେଇଛନ୍ତି ଯେ ଆନନ୍ଦପୁର, କେନ୍ଦୁଝର ଜିଲ୍ଲା, ଓଡ଼ିଶାର ସମସ୍ୟାକୁ ସାଧାରଣ ଲୋକମାନଙ୍କ ପାଖରେ ପ୍ରତିଫଳିତ କରିବା ପାଇଁ, ପହଞ୍ଚେଇବା ପାଇଁ ଆଜି ଯୋଉ ପ୍ରୟାସ ଆରମ୍ଭ ହେଇଛି ଆନନ୍ଦପୁରରେ, ଏ କାର୍ଯ୍ୟକ୍ରମ ମୁଁ ଭଗବାନଙ୍କ ପାଖରେ, ଜଗତନାଥ ଜଗନ୍ନାଥଙ୍କ ପାଖରେ, ଆମର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ଉତ୍ସାହିତ କରୁ, ଆହୁରି ଏ କାର୍ଯ୍ୟକ୍ରମ ଉଜ୍ଜୀବିତ ହଉ, ଆହୁରି ଅଧିକ ଭାବରେ। ଆଜି ଗୋଟିଏ ସାଇଡରେ ମେଳା ହଉଛି, ଏ ମେଳା ଭରପୁର ହେଇଯାଉ ଆନନ୍ଦପୁରର ଏ ଷ୍ଟାଡିୟମ ଏବଂ ଏ ମେଳାର କାର୍ଯ୍ୟକ୍ରମ ଦଳମତ ନିର୍ବିଶେଷରେ, ରାଜନୈତିକ ଚିନ୍ତାଧାରା ନିର୍ବିଶେଷରେ ଆସନ୍ତୁ, ଯେହେତୁ ପ୍ରେସ୍ କ୍ଲବ କରୁଛି, ଆମେ ସମସ୍ତେ ଏକ ହବା ଆନନ୍ଦପୁରର ବିକାଶ ପାଇଁ, ଆନନ୍ଦପୁରକୁ ଆଗକୁ ନେବା ପାଇଁ ଆମେ ଚିନ୍ତା କରିବା ଏବଂ ବିଶ୍ୱାସର ସହିତ ଆମେ କାମ କରିବା। ସେ ବିଶ୍ୱାସ ଆଜି ପାଇଁ ନୁହେଁ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ କେମିତି ଆମର ହୃଦୟ ଭିତରେ ରହିବ। ଆମର ସହଯୋଗିତାର ହାତ ସେମାନଙ୍କୁ ବଢ଼େଇବା, ସେମାନେ ତାଙ୍କର ସହଯୋଗିତାର ହାତ ଆମମାନଙ୍କୁ ବଢ଼େଇବେ, ତାହେଲେ ଯାଇକି ନିର୍ଦ୍ଦିଷ୍ଟ ଭାବରେ ଆମର ଏ ବାଣିଜ୍ୟ ମେଳାର ସଫଳତା ଆସିବ। ପଞ୍ଚାନନ ଭାଇ ତାଙ୍କ ଭାଷଣରେ କହୁଥିଲେ, ଓଡ଼ିଆ ପୁଅ କିଭଳି ବାଣିଜ୍ୟ କରୁଥିଲା, ଜାଭା, ସୁମାତ୍ରା, ବର୍ଣ୍ଣିଓ ଯାଇକି ବାଣିଜ୍ୟ କରୁଥିଲା। କୋଉଠି ବାଲିଯାତ୍ରା ହଉଛି, ଆଜି ଏଠି ଆମେ ତାକୁ ବାଣିଜ୍ୟ ମେଳାରେ ପରିଣତ କରିଛୁ। ବାଣିଜ୍ୟ ମେଳା ବାଲିଯାତ୍ରାର ଆଉ ଗୋଟିଏ ରୂପ। ଇଏ ଦିନେ ପରିଣତ ହବ। ଏ ଦିନେ ଏଭଳି ଅବସ୍ଥାକୁ, ଏଭଳି ପରିସ୍ଥିତିକୁ ଆନନ୍ଦପୁରରେ ଆସିବ। ଇଏ ମେଳାରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, କଟକରେ ବୋଇତ ବନ୍ଦାଣ ପରେ 7 ଦିନ 15 ଦିନ ପାଳନ ହେଉଛି, ଆଜି ସେଇ ରୂପରେଖକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମକୁ ସାମ୍ବାଦିକ ବନ୍ଧୁମାନେ ଦେଇଛନ୍ତି। ସାମ୍ବାଦିକ ମାନେ ଯଦି ଜଣେ ଧାରଣା କରେ ସାମ୍ବାଦିକ କେବଳ ସମ୍ବାଦ ଲେଖିବେ, ସେମାନେ କେବଳ ଲୋକଙ୍କର ଜୀବନ ଚରିତ୍ରର କଥା ଲେଖିବେ, ଘଟଣା ଦୁର୍ଘଟଣାର କଥା ଲେଖିବେ, ସେଇଥିପାଇଁ ନୁହେଁ। ଆଜି ଯୋଉ ପ୍ରୟାସ, ଏ ପ୍ରୟାସ ହଉଛି ସାମ୍ବାଦିକ ହାତରେ ସବୁ କାମ ହେଇପାରେ, ସବୁ କାମ ଜଣେ ସାମ୍ବାଦିକ କରିପାରେ, ସେଇ ମାନସିକତାକୁ ନେଇ ଆଜିର ଏ ବାଣିଜ୍ୟ ମେଳା। ମୁଁ ଅଧିକ ସମୟ କହିବିନି। ମୁଁ ଆସିଲା ବେଳେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୋର ରାଜନୀତିକ ଗୁରୁ, ସେ ମତେ କହିଛନ୍ତି, ଜୟଦେବ, ଲୋକ ଥଣ୍ଡାରେ ବସିଛନ୍ତି, ତୁ ଲମ୍ବା କହୁ, ତେଣୁ ଅଳ୍ପ କହିକି ସାରିଦେବୁ। ମୁଁ ମଧ୍ୟ ଅଳ୍ପ କହିବା ପାଇଁ ଚାହେଁ। ଯେତେବେଳେ ଏତେ ଖୋଲା ମଞ୍ଚ ହେଇଛି, ସାରା ଆନନ୍ଦପୁରରେ ଡାଇରେକ୍ଟ ଟେଲିକାଷ୍ଟ ହଉଛି ଏବଂ ଯେତେବେଳେ ବହୁ ସଂଖ୍ୟାର ଲୋକ ଏଠି ବସି ରହିଛନ୍ତି ଏବଂ ବାଣିଜ୍ୟ ମେଳା ଭିତରେ ବ୍ୟବସାୟୀଙ୍କ ସହିତ ରହିକି କିଣାବିକା କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, କଣ ଆମର ସମସ୍ୟା, କୋଉ ସମସ୍ୟା ପାଇଁ? ଖାଲି ବାଣିଜ୍ୟ କରିବା ପାଇଁ ମେଳା ନୁହେଁ, ସମସ୍ୟାର ସମାଧାନ କରିବା ପାଇଁ ଆମକୁ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟି ହଉ, ସେ ବିଜୁ ଜନତା ଦଳ ହଉ, ସେ କଂଗ୍ରେସ ଦଳ ହଉ, ସେ ସାମ୍ବାଦିକ ହଉ, ସେ ଯୁବକ ହଉ, ସେ ଛାତ୍ର ହଉ, ସେ ମହିଳା ହଉ, ଯିଏ ଯୋଉ ସ୍ତରରେ ଅଛନ୍ତି, ଆମେ ସମସ୍ତେ ମିଶି ଆନନ୍ଦପୁରର ବିକାଶର କଥା ଚିନ୍ତା କରିବା। ମୋ ମନରେ ଗୋଟିଏ ବଡ଼ ସ୍ୱପ୍ନ ଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସାନ ଭାଇ ଏବଂ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଗର୍ବ କରୁଛୁ ଯେ କେନ୍ଦୁଝର ଜିଲ୍ଲା ଜଣେ ମୁଖ୍ୟମନ୍ତ୍ରୀ ପାଇଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନନ୍ଦପୁର କଲେଜକୁ ଆସିଲେ, ମୁଁ ସେଠି ପୁରାତନ ଛାତ୍ର, 4 ବର୍ଷର ଛାତ୍ର। କିଛି ଦିନ ଆନନ୍ଦପୁର ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟୟନ କରିଛନ୍ତି, ପାଠ ପଢିଛନ୍ତି। ମୋ ମନ ଭିତରେ ବିଶ୍ୱାସ ଥିଲା। ମୁଁ କିଛି ମୋର ସାଥୀମାନଙ୍କୁ, ଯୁବକମାନଙ୍କୁ ଏବଂ କିଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହିଥିଲି, ଗୋଟିଏ ଅସମ୍ପୂର୍ଣ୍ଣ କାମ ରହିଯାଇଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସିଏ ଆଜି ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ମୁଁ ମଧ୍ୟ ମନ୍ତ୍ରୀ ନାହିଁ, ବିଧାୟକ ନାହିଁ, କିନ୍ତୁ ସ୍ୱର୍ଗୀୟ ଶ୍ରୀଯୁକ୍ତ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ରାପଡ଼ାର, ସିଏ ସେତେବେଳେ ସରକାରରେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରିବା ପାଇଁ ନିଷ୍ପତ୍ତି ଦେଇଯାଇଛନ୍ତି। ମୋହନ ବାବୁକୁ ନିବେଦନ କରିଥିଲି, ଆପଣ ଯାଉଛନ୍ତି, ଆମ ସମସ୍ତଙ୍କର ହୃଦୟ ଅଛି ଆପଣଙ୍କ ସହିତ, ଆପଣ ଥରେ ସେଇ କଲେଜର ଛାତ୍ର ହିସାବରେ ଆପଣ ସେଇଠି ଘୋଷଣା କରିଦେବେ, ଉଚ୍ଚଶିକ୍ଷା ମନ୍ତ୍ରୀ ସାଙ୍ଗରେ ଅଛନ୍ତି, ଘୋଷଣା କରିଦେବେ ସେ ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ହଉ। ମୁଁ ଦେଖୁଥାଏ, ମୋବାଇଲରେ ଦେଖୁଥାଏ, ତଳୁ ଛାତ୍ରଛାତ୍ରୀମାନେ କହୁଛନ୍ତି ଆମ କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଘୋଷଣା କର। ମୋର ସାନ ଭାଇ ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସେତେବେଳେ ତାଙ୍କ ଭାଷଣରେ କହୁଛନ୍ତି, ଗୁପଚୁପ ଖାଇବାରେ ମୁଁ ଫାଷ୍ଟ ହେଇଛି, 60ଟା ଗୁପଚୁପ ମୁଁ ଖାଇଦେଇଛି। ଲୋକେ, ଛାତ୍ରମାନେ ଆକୁଳ ଭାବରେ କହୁଛନ୍ତି ଯେ ଆମ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରାଯାଉ। ଆମେ ତ ବାହାରେ ରହିଛୁ, ଲୋକେ ଆମକୁ ବିରାମ ଦେଇଛନ୍ତି, ବିଶ୍ରାମ ଦେଇଛନ୍ତି, କିନ୍ତୁ ଆପଣ କ୍ଷମତା ଅଛନ୍ତି, ଆପଣ ଭାଗ୍ୟବାନ, ତାରିଣୀଙ୍କ ଆଶୀର୍ବାଦ ପାଇଛନ୍ତି। ଏଇ ମହାବିଦ୍ୟାଳୟ, ଆନନ୍ଦପୁର ମହାବିଦ୍ୟାଳୟ, ଯିଏ ମତେ ପାଠ ପଢେଇଛି, ଯେ ଭାଗୀରଥୀ ସେଠୀଙ୍କୁ ମାନ୍ୟବର ପୂର୍ବତନ ବିଧାୟକଙ୍କୁ ପାଠ ପଢେଇଛି, ଯେ ମାୟାଧର ଜେନା ପୂର୍ବତନ ବିଧାୟକଙ୍କୁ ପାଠ ପଢେଇଛି, ଯେ ଦାଶରଥୀ ଜେନା ପୂର୍ବତନ ବିଧାୟକଙ୍କୁ ପାଠ ପଢେଇଛି, ଯିଏ ସମସ୍ତେ ଆମେ ଯୋଉଠୁ ତିଆରି ହେଇଛୁ, ବିଶିଷ୍ଟ ଶିଳ୍ପପତି ତାରା ପଟ୍ଟନାୟକଙ୍କୁ ଯିଏ ପାଠ ପଢେଇଛି, ଜଣେ ପୋଲିସ ସୁପରିଟେଣ୍ଡେଣ୍ଟ ଚିତୁ ପାତ୍ରଙ୍କୁ ଯିଏ ପାଠ ପଢେଇଛି, ସେଇ ମହାବିଦ୍ୟାଳୟର ଆପଣ ଜଣେ ଛାତ୍ର। ଆପଣ ସେଠି ଘୋଷଣା କରିଥାନ୍ତେ ଯେ ହଁ, ମୁଁ ଗର୍ବର ସହିତ କହୁଛି, ମୁଁ ମୁଖ୍ୟମନ୍ତ୍ରୀ। ଯେମିତି କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ଝାରପଡ଼ା ଜେଲ ଏବଂ କେଉଁଝର ଜେଲକୁ ସଫା କରିଛି, ଯେତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ଭର୍ତ୍ତି କରୁଛନ୍ତି, କେହି ଜଣେ ଯାଇନାହାନ୍ତି, କାହାରିକୁ ଜଣକୁ ନେଇ ପାରୁନାହାନ୍ତି, 2 ବର୍ଷ ହେଇଗଲାଣି। ସେମିତି ଆପଣ ଗର୍ବର ସହିତ କହିଥାନ୍ତେ, ମୋ ମହାବିଦ୍ୟାଳୟକୁ ମୁଁ ଆଜି ଅଟୋନମସ୍ ଘୋଷଣା କରୁଛି। ମୁଁ ଏଇଠୁ ବି ଥାଇ ତାଙ୍କୁ ନିବେଦନ କରୁଛି, ହେ ମୋହନ ବାବୁ, ଆପଣ ଆମର ଭାଇ, ଆପଣ ଆମ ଜିଲ୍ଲାର ଲୋକ, ଆପଣଙ୍କୁ ନିବେଦନ, ଆମେ ଆନ୍ଦପୁର ଲୋକ କିଛି ଦୋଷ କରିନୁ। ଆନ୍ଦପୁର ଲୋକଙ୍କର ଆନ୍ତରିକତା ଆପଣଙ୍କ ପ୍ରତି ଅଛି। ଆପଣ ଏ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ କରନ୍ତୁ। ଏ ମହାବିଦ୍ୟାଳୟରେ ଆପଣଙ୍କ ନାଁରେ ଲେଖାଯିବ, ଆପଣ ଏହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ କଲେ ବୋଲି। ମୁଁ ଧନ୍ୟବାଦ ଦଉଛି ମୁଖ୍ୟମନ୍ତ୍ରୀକୁ, ତାରିଣୀ ପୀଠ ପାଇଁ 312 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। 312 କୋଟି ଟଙ୍କାରୁ 150 କୋଟି ଟଙ୍କାର ଜମି ଅଧିଗ୍ରହଣ କରାଯିବ। 50 କୋଟି ଟଙ୍କା ପୂର୍ବତନ ବିଜୁ ଜନତା ଦଳ ସରକାର ଦେଇଛି ଏବଂ ଆଉ ମାତ୍ର 100 କୋଟି ଟଙ୍କା ସେଥିରେ ପରିକ୍ରମା ତିଆରି କରାଯିବ ତାର ମା ତାରିଣୀଙ୍କର, ବିଶ୍ୱ ତାରିଣୀଙ୍କର, ମା ଜଗତଜନନୀଙ୍କର। ଧନ୍ୟବାଦ। କିନ୍ତୁ ଆମେ କି ଦୋଷ କରିଛୁ? ଆମ ଦଧିବାମନଜୀଉ ମନ୍ଦିର କି ଅବସ୍ଥାରେ ପଡ଼ିଛି? କି ଅବସ୍ଥାରେ ପଡ଼ିଛି ଦଧିବାମନଜୀଉ ମନ୍ଦିର? ହେ ମୋହନ ବାବୁ, ହେ ମାନ୍ୟବର ସରକାର, ମୁଁ ରାଜନୀତି କହୁନାହିଁ, କାହିଁକି ଦଧିବାମନଜୀଉ ମନ୍ଦିର ଆପଣଙ୍କ ଆଖିରେ ପଡ଼ିନାହିଁ? କେଉଁଝରର ରାଜା ଯୋଉ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସବୁ ରାଜନୈତିକ ଦଳର ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଯୋଉଠୁ ତାଙ୍କର ଚରଣରୁ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଆନ୍ତି, ସେଠି ଆପଣ ପଇସା ଦେବା ପାଇଁ ଚିନ୍ତା କରିପାରିଲେନି। କଣ ଅସୁବିଧା ଥିଲା? କି ପ୍ରକାର ଅସୁବିଧା ଥିଲା? PN high school, BN high school, Balabhadra ନାରାୟଣଙ୍କ ନାଁରେ ନାମିତ ହାଇସ୍କୁଲ, ଛାତ୍ର ହଉଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯିଏ ଏହି ମଞ୍ଚରେ ବସିଛନ୍ତି। ଅନେକ ଛାତ୍ରଛାତ୍ରୀ ଭରପୁର ହେଇକି ଏଠି ଅଛନ୍ତି। ମହାବିଦ୍ୟାଳୟକୁ ଗତ ସରକାର ଯେଉଁଭଳି ଭାବରେ ତିଆରି କରିଛି, ଯଦି ସିଏ କରିପାରିଲେ ନାହିଁ, ଆନ୍ଦପୁରକୁ ଆପଣ ବି ଭୁଲିଗଲେ। ଆନ୍ଦପୁରର ବିଏନ୍ ହାଇସ୍କୁଲର ପରିବେଶ ପରିସର ଏପର୍ଯ୍ୟନ୍ତ ଠିକ ସେଇଭଳି ଭାବେ ହେଇପାରିଲା ନାହିଁ, ଯେଉଁଭଳି ଭାବରେ ରାଜ୍ୟର ଅନ୍ୟାନ୍ୟ ହାଇସ୍କୁଲ ପ୍ରତିଷ୍ଠା ହେଇଛି, ତାକୁ ଠିକ ସେଇଭଳି ଭାବରେ ହାଇସ୍କୁଲ କରିବା ସମ୍ଭବପର ହେଇପାରିନାହିଁ। ମୁଁ ନିବେଦନ କରୁଛି, ମୁଁ ରାଜନୀତି କରିବା ପାଇଁ ଚାହେଁନି, ମୁଁ ଅନୁରୋଧ କରୁଛି ଯେ ତାକୁ କିଭଳି ଭାବରେ ଆପଣ ଅନ୍ୟାନ୍ୟ ରାଜ୍ୟର ସମସ୍ତ ମନ୍ଦିରକୁ ଯେଉଁଭଳି ଭାବରେ ଆପଣ ତିଆରି କରୁଛନ୍ତି, ତିଆରି କରିବାର ଚିନ୍ତାଧାରା କରିଛନ୍ତି, ଆପଣ ଠିକ ସେଇଭଳି ଦୃଷ୍ଟିଭଙ୍ଗୀରେ ଆନ୍ଦପୁରକୁ ଦେଖନ୍ତୁ। କାରଣ ଆନ୍ଦପୁରର ମୋର ଦୀର୍ଘ ଦିନର ପାଖାପାଖି 50 ବର୍ଷ ରାଜନୀତି, ଛାତ୍ର ଜୀବନ ଏବଂ ଫକୀରପୁରର ସ୍କୁଲରେ ପାଠ ପଢିବାର ଜୀବନକୁ ଯଦି ମୁଁ ହିସାବ କରେ, ମୁଁ ବହୁତ କଥା ଦେଖିଛି। ଏତେ ସ୍ୱାଭିମାନୀ ମଣିଷ, ସିଏ ସ୍ୱାଭିମାନକୁ ଏଭଳି ଭାବରେ ଦେଖନ୍ତି। ଆଜି ସାମ୍ବାଦିକ ବନ୍ଧୁମାନେ ସେଇ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଏଠି ଏ ପ୍ରତିଷ୍ଠା କରିଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଆସନ୍ତୁ, ଆପଣ ଯୋଉ ଯୋଉ କାର୍ଯ୍ୟ ଆମ ପାଇଁ ଉଦ୍ଦିଷ୍ଟ, ସେ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କର ପ୍ରୟାସ ରହୁ। ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ସହାୟତାରେ ମୁଁ ଏ ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ମୁଁ ଉଦ୍ୟମ କରିଥିଲି, କେଉଁଝର ସଦର ମହକୁମାରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେଇଥାନ୍ତା। ତା ନାଁ ତ ବଦଳି ଯାଇଛି। ଜବାହର ନବୋଦୟ ବିଦ୍ୟାଳୟକୁ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ, ଭାରତରତ୍ନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ପରିବର୍ତ୍ତନ ହେଇକି ଏବେ ପ୍ରଧାନମନ୍ତ୍ରୀଙ୍କ ନାଁରେ ତାକୁ ନାମିତ କରାଯାଇଛି, ତାକୁ ବଦଳାଇ ଦିଆଯାଇଛି। ଯାହା ବି ହଉ, ତାକୁ ଆନ୍ଦପୁର ସବଡିଭିଜନକୁ ଅଣା ହେଇଛି। ଆନ୍ଦପୁର ସବଡିଭିଜନରେ ସେ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି। ଏଇଥିପାଇଁ କେଉଁଝରରେ ଶିକ୍ଷାର ପ୍ରସାର କରିହବ ଜିଲ୍ଲା ସଦର ମହକୁମା, କିନ୍ତୁ ଆନ୍ଦପୁରରେ ପ୍ରସାର କରିବା ସମ୍ଭବ ନୁହେଁ। ମୋର ବିଧାନସଭାର ଦାବି ଥିଲା, ଆନ୍ଦପୁରକୁ ତୁମେ ଜିଲ୍ଲାରେ ପରିଣତ କର, ଆନ୍ଦପୁର ଏକ ଜିଲ୍ଲା ହେବ। ହାଟଡି, ଘସିପୁରା ଆନ୍ଦପୁର ତିନୋଟି ସବଡିଭିଜନ ହବ, ଏକ ଜିଲ୍ଲା ଗଠନ ହଉ। ଏଠି ଭାଇମାନେ ଦାବି କରୁଛନ୍ତି ରେଲୱେ ଲାଇନ, ଆମେ ସେ ଦାବି ସହିତ ଅଛୁ, କିନ୍ତୁ କେବେ ହବ? ଏଠି ଭାଇମାନେ ଦାବି କରୁଛନ୍ତି ଝୁଲା ପୋଲ, ସେ ଦାବି ସହିତ ଆମେ ଅଛୁ, କେବେ ହବ? ପ୍ରଚାର କରିବା, ପ୍ରସାର କରିବା, ସ୍ୱପ୍ନ ଦେଖାଇବା ଗୋଟେ ବାଟ, ଆଉ ଗୋଟିଏ ବାଟ ହଉଛି ସାମ୍ବାଦିକ ବନ୍ଧୁମାନେ ଯୋଉ ଉଦ୍ଦେଶ୍ୟରେ ଆଜି ବିଭିନ୍ନ ରାଜନୈତିକ ଦଳର ଲୋକ ଏବଂ ସରକାରୀ ଅଫିସରମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରୁଛନ୍ତି, ସିଏ ହଉଛି ବାସ୍ତବତା। ବାସ୍ତବତା ନ ରହିଲେ କୌଣସି କଥା ସମ୍ଭବ ହେଇପାରିବ ନାହିଁ। ବାସ୍ତବତା ନ ରହିଲେ, ବାସ୍ତବତା ଥିଲା ଆନ୍ଦପୁରର ଯଦି ସେତେବେଳେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମୋ ଦାବିକୁ ମାନି ନଥାନ୍ତେ, ଏଠି ଯଦି ରିଙ୍ଗ ରୋଡ ହେଇନଥାନ୍ତା, ଏ ଆନ୍ଦପୁର ସହର ଭିତରେ ଗୋଟିଏ ଗାଡି ଆଉ ଗୋଟିଏ ଗାଡି ଯିବା କେବେ ସମ୍ଭବ ହେଇନଥାନ୍ତା। ବନ୍ଧୁମାନେ କୁହନ୍ତୁ, ଆପଣମାନେ କଣ କରିଛନ୍ତି? ଯେତେବେଳେ ଓଭରହେଡ ଟ୍ୟାଙ୍କ କରିବାର ବ୍ୟବସ୍ଥା ନଥିଲା, ଘସିପୁରା ଆନ୍ଦପୁର ଦି ଭାଗ ହେଇକି ଥିଲା, କୌଣସି ଜାଗାରେ ଓଭରହେଡ ଟ୍ୟାଙ୍କ କରାଯାଇ ପାରୁନଥିଲା, ସେତେବେଳେ ବିଧାନସଭାରେ ମୋର ଦାବି ଥିଲା, ମୋ ସହରରେ କାହିଁକି ହବ ନାହିଁ ଓଭରହେଡ ଟ୍ୟାଙ୍କ? ଏବଂ ଓଭରହେଡ ଟ୍ୟାଙ୍କ ପ୍ରଥମ କେଉଁଝରର ପ୍ରଥମ, ଦ୍ୱିତୀୟ ଓଭରହେଡ ଟ୍ୟାଙ୍କ ହେଇକି ଆନ୍ଦପୁରରେ ଛିଡା ହେଲା। ଆଉ 100ଟା ଓଭରହେଡ ଟ୍ୟାଙ୍କ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ଯୋଉ ଓଭରହେଡ ଟ୍ୟାଙ୍କ ହେଇଛି ସେଥିରେ ପାଣି ବାହାରୁ ନାହିଁ କି ପାଣି ଯାଉନାହିଁ, ସ୍ୱଚ୍ଛ ପାଣି ମିଳିବାର ଆବଶ୍ୟକତା ନାହିଁ। ଏବଂ ଠିକ ସେଇଭଳି ଭାବରେ ଆନ୍ଦପୁର ବ୍ୟାରେଜ କରିବା ପାଇଁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲାବେଳେ, ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ସ୍ୱର୍ଗୀୟ ବସନ୍ତ ବିଶ୍ୱାଳ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲାବେଳେ ଏବଂ ମୁଁ ବିଧାୟକ ଭାବରେ ମନ୍ତ୍ରୀ ଥିଲାବେଳେ, ଶିକ୍ଷା ବିଭାଗର ମନ୍ତ୍ରୀ ଥିଲାବେଳେ ମତେ ଯୋଉ ଶ୍ରଦ୍ଧା ଥିଲା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କର, ଏଇଠି ଏଇ ପଡ଼ିଆରେ ସଭା କରି ଏଇଠି ନିଷ୍ପତ୍ତି ନିଆଯାଇଥିଲା ଆନ୍ଦପୁର ବ୍ୟାରେଜ ହବ। ଆନ୍ଦପୁର ବ୍ୟାରେଜକୁ 10 ବର୍ଷ ପୁରିଲା, ଏ ସରକାରର 2 ବର୍ଷ ଏବଂ ଏହା ପୂର୍ବ ସରକାର 24-25 ବର୍ଷ, ପାଣି ଟୋପେ ଗଲା ନାହିଁ। ବ୍ୟାରେଜ ହେଇଛି, ବ୍ୟାରେଜର ରୋଡ ରିପେୟାର ହଉଛି, ପାଣି ଟୋପିଏ ଏପର୍ଯ୍ୟନ୍ତ ଆନ୍ଦପୁର ସବଡିଭିଜନର ଘସିପୁରା, ଆନ୍ଦପୁର ହାଟଡି କେହି ବି ପାଇବା ପାଇଁ ସକ୍ଷମ ହେଇପାରିଲାନି। ଯେତେବେଳେ ପାଣି ଯିବ, ସେ ପାଣି ବାଲେଶ୍ୱରକୁ ଯିବ। ଆମେ ସହିବା? ଆମେ ଚୁପ୍ ହବା? ଆମେ ନୀରବ ରହିବା? ଲୋକେ ଆମକୁ ବିଶ୍ୱାସ କରିବେ? ଲୋକ ଆମକୁ ନେତା ବୋଲି କହିବେ? ଜିତିବା ହାରିବା ଗୋଟେ ବଡ କଥା କିଛି ନୁହେଁ। ମୁଁ ଜିତିଥିଲି, ଏଇ ମଞ୍ଚକୁ ଆସିପାରୁଥିଲି। ମୁଁ ହାରିଛି, ମୁଁ କୃତଜ୍ଞ ସେଇମାନଙ୍କ ପାଖରେ ଯୋଉମାନେ ଏ ମଞ୍ଚକୁ ମତେ ଡାକିଛନ୍ତି ମୋ ଲୋକକୁ ମୁଁ ଦି ପଦ କଥା କହିବା ପାଇଁ। ଏବଂ ବହୁତ କଥା କହିବାର ଇଚ୍ଛା ଥିଲେ ବି ମୁଁ କହିବା ପାଇଁ ସାହସ କରୁନାହିଁ, କାରଣ ସମୟ ଅତିକ୍ରାନ୍ତ ହଉଛି। କାକରରେ ଆପଣ ବସିଛନ୍ତି। ମୁଁ କହିବା ପାଇଁ ଚାହେଁ, ଏଇ ସାମ୍ନାରେ ମୁଁ ଦେଖୁଛି ବହୁ ସଭା ହଉଛି। ଯେତେବେଳେ ସହର ବିକାଶରେ ସହରମାନଙ୍କୁ ଦିଆଯାଉନଥିଲା କଲ୍ୟାଣୀ ମଣ୍ଡପ କରିବା ପାଇଁ, ମୋର ଗୁରୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ସହର ବିକାଶ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଅମର ବାବୁ ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ ପ୍ରଥମେ ଏଇଠି ଶୁଭ ଦିଆଗଲା। ଯେତେବେଳେ ଗୋଟିଏ ଟାଉନ ହଲ୍ କେବଳ କେଉଁଝରରେ ଥିଲା, ଆଉ କୋଉଠି କିଛି ନଥିଲା, ଏ ଆନ୍ଦପୁର ସହରକୁ ଏକ ଜିଲ୍ଲାରେ ପରିଣତ କରିବା ପାଇଁ ନିଷ୍ପତ୍ତି କରି ଶୁଭ ଦିଆଗଲା। ଆଜି ସେଇଠି ଆମେ ସଭା କରୁଛୁ, ସେଇଠି ବିବାହ ଉତ୍ସବ ହଉଛି। ଏବେ ନିକଟରେ ଗୋଟେ ବଡ଼ ବିବାହ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମୁଁ ଭାବୁଥିଲି ଆସିଲେ ତା ରଙ୍ଗ ବଦଳିଯିବ। ତେଣୁ ସବୁ କଥାକୁ, ସବୁ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଯଦି ଆମେ ବିଚାର କରିବା, ଆପଣ କୁହନ୍ତୁ, ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ମୋର ଜଣେ ସାଥୀ ସହଯୋଗୀ, ଏବେ ଆମ ଦଳରେ ନାହାନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବଡ଼ ମନ୍ତ୍ରୀ କ୍ୟାବିନେଟରେ, ମୁଁ ଗୋଟିଏ ଛୋଟିଆ ମନ୍ତ୍ରୀ। ମୋର ଅନୁରୋଧ ରକ୍ଷା କରି ମୁଁ କହିଥିଲି, ସବୁଠି ଟୁରିଜିମ ହେଉଛି, ଆନ୍ଦପୁରର ଟୁରିଜିମର ବିକାଶ ହଉନି। ବାଣିଜ୍ୟ ଆଉ ଟୁରିଜିମ ଗୋଟିଏ ବୃନ୍ତର ଦୁଇଟି ଫୁଲ।